Jagannath, welcome to my new vlog. ଆଜିର ବ୍ଲଗ୍ରେ ଆମେ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ, କୁଆଖିଆ ଯାଉଛୁ। କୁଆଖିଆ କତୁରା କିଛି ତାର କିଛି ଜିନିଷ ଆସିବ, ମୋର କିଛି କାମ ଅଛି। ଆଉ ଦେଖିବା କ'ଣ ହେଉଛି ଆଜି ଭିଡ଼ିଓରେ। ଚାଲନ୍ତୁ ଯିବା ଆଜି କୁଆଖିଆ, ଷ୍ଟାର୍ଟ କରିବା ଗାଡ଼ି।
ତ ଫାଇନାଲି ଆମେ ଆସିକି କୁଆଖିଆ ବଜାରରେ ପହଞ୍ଚି ସାରିଲୁଣୁ। ଆଉ ଚାଲନ୍ତୁ ଯିବା ସେ ଦୋକାନ ପାଖକୁ। ଦୋକାନ ପାଖକୁ ଯାଇସାରିଲା ପରେ ଦେଖିବା କ'ଣ ହେଉଛି। ଏଇଟା ଆମେ ହରିପୁର ଲାଇନ୍କି ଯାଉଛୁ। ଏଇଟା କୁଆଖିଆ ପୋଲ। କୁଆଖିଆ ପୋଲ ପାର ହେଇକି ଆମେ ହରିପୁର ଲାଇନ୍କି ଯାଉଛୁ। ଚାଲନ୍ତୁ ସେ ଦୋକାନ ପାଖରେ କ'ଣ ହେଉଛି ଦେଖିବା। ଏ ମାର୍କେଟ ଏଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ରାସ୍ତା ଚଉଡ଼ା ହେବା ପାଇଁ। ତ ଏଗୁଡ଼ା ସବୁ ଦୋକାନ ଥିଲା, ସେ ଦୋକାନ କୁଆଡ଼େ କ'ଣ ଉଠିଗଲାଣି, ସେ ମିଳୁନି। ଷ୍ଟିକରିଂ ଦୋକାନ ଥିବ କି ନାହିଁ ଦେଖିବା। ଆଉ ତ ଫାଇନାଲ୍ ମିଳିଗଲା ଷ୍ଟିକରିଂ ଦୋକାନ ଆମର, ଏଇଟା ମନ୍ଦିର ଆଗରେ ଅଛି। ତ ଆମେ ଫାଷ୍ଟ ଯାଇକି କଭରଟା ନେଇ ଆସିବା, ତାପରେ ଯିବା।
ତ ଆମେ ଆସି ଦୋକାନ ପାଖରେ ପହଞ୍ଚି ସାରିଲୁଣୁ। ତ କଭର ସେ କିଣୁଛି, ମୁଁ ପଦାରେ ଅଛି। ତ ଚାଲନ୍ତୁ ଦେଖିବା କଭର କ'ଣ କଭର କିଣୁଛି, କ'ଣ ଗୋଟେ ଜରି ପକାଉଛି, ତ ଦେଖିବା।
ଦେଖନ୍ତୁ, ଜିତୁ ତାରେ ଦେଖୁଛି ତା କେଉଁ କଭର ନେବ, କ'ଣ କରିବ, ତାର ଚୁଜ୍ କରୁଛି। ମୁଁ ତାକୁ ଗୋଟେ ଭେରାଇଟି ଦେଖୁଛି। ଦେଖନ୍ତୁ, ଏଟା କେତେ ଚିକଚିକି। ଏଇଟା ଗୋଟେ କଭର, ଏତେ ବଡ଼ କ୍ୟାମେରା କାହାର ଅଛି? କ୍ୟାମେରା ନା ଆଉ କ'ଣ ପୁରେଇବ ଏଠି? ଆଉ ଜିତୁ ଚଏସ୍ କରୁଛି କେଉଁ କଭରଟି ନେବ, ଆଉ ସେ ଦେଖୁଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ହରିପୁର ଲାଇନ୍ରେ ଅଛି କାଳିଆ ଭାଇ କଭର ଦୋକାନ। ଆମେ ଏଇଠିକି ସବୁବେଳେ ଆସେ, ମୁଁ ବି କଭର ନିଏ ଏଇଠୁ। ଏଇଟା ଷ୍ଟିକର ଦେଖନ୍ତୁ, ତାରିଣୀଙ୍କର ବୋଧେ ଠାକୁରଟା, ଜାଣି ହେଉନି କେଉଁ ଠାକୁର। ଆଉ ସେ ତ କ୍ରିକେଟ୍ ଲଭର, ଦେଖୁଛି ତାର କ୍ରିକେଟ୍ କେଉଁଟା ଲଗେଇବ, କ'ଣ କରିବ। ଆଉ ଏଇଟା ମା ଦୁର୍ଗାଙ୍କର। ସବୁ ଭଲ ଲାଗୁଛି। ସେ କିନ୍ତୁ ଏଇଟା ଲଗେଇବନି ବୋଲି କହୁଥିଲା, ଖାଲି ଦେଖୁଛି। ତୋର କ'ଣ ନାମିନେସନ୍ କରିବ, ଜରି ନାମିନେସନ୍ କରିବ, ନାମିନେସନ୍ କରିବ। ନାମିନେସନ୍ କରିସାରିଲା ପରେ ଯିବା ଆମର ଷ୍ଟିକରିଂ କାମକୁ। ଆମର ହେଇଗଲାଣି ସନ୍ଧ୍ୟା 5ଟା, 5:30 ହେବାକୁ ହେଲାଣି। ତ ଅନ୍ଧାର ହେଇଯିବ ଆମେ ଷ୍ଟିକରିଂ କତିରେ ପହଞ୍ଚିଲା ବେଳକୁ। ଦେଖିପାରୁଥିବେ, ଅନ୍ଧାର ହେଇସାରିଲାଣି। ଏଇ ତ ନାମିନେସନ୍ କମ୍ପ୍ଲିଟ୍ ହେଇଗଲାଣି। ନା ନା, ହେଇନି, ସରି। ଏଇଟା ଏଥର ଉପର କଭରଟା ଖୋଲା ହେଇଗଲା। ତ ନାମିନେସନ୍ ନୂଆ ଜରି ପଡ଼ିବ। ତ କାଳିଆ ଭାଇ ନାମିନେସନ୍ କରୁଛନ୍ତି, ଦେଖିପାରୁଥିବେ। ତା ନୂଆ ଜରି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ନାମିନେସନ୍ କେମିତି ହେଉଛି। ତେବେ ପୁରା ତ ନୂଆ ହେଇଯିବ।
ଖୁସି ଦେଖନ୍ତୁ, ଖୁସି।
ଝଡ଼ି ପଡୁଛି ଆଉ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଷ୍ଟିକରିଂ ଦୋକାନରେ। ଏବେ ଆମ ଷ୍ଟିକରିଂ କାମ ଷ୍ଟାର୍ଟ ହେବ। ଚାଲନ୍ତୁ ଭିତରକୁ ଯିବା, କିଛି କହିବା ତାଙ୍କୁ କ'ଣ ଲେଖାଯିବ, କ'ଣ ନାହିଁ, ୟୁଟ୍ୟୁବ୍ର ନାଁ କ'ଣ ଅଛି, ଆଉ କେମିତି ଲେଖା ହେବ, କେମିତି ଡିଜାଇନ୍ ହେବ। ଚାଲନ୍ତୁ ଦେଖିବା ଆଉ ତାଙ୍କୁ କହିବା, ସେ ଷ୍ଟିକରିଂ କରିବେ। ଅବୁ ଆର୍ଟସ୍ କେବିନ୍ ନାଁ। ଆପଣ ଦେଖିପାରୁଥିବେ ଦୋକାନରେ କେତେ ପ୍ରକାର ଷ୍ଟିକର ଅଛି। ରିମ୍ଠୁ ଆରମ୍ଭ କରି ସବୁ ପ୍ରକାର ଷ୍ଟିକରିଂ ଅଛି, ସବୁ ଡିଜାଇନ୍ କରିବା ପାଇଁ ଅଛି। ତ ସବୁ ଆଭେଲେବଲ୍ ଅଛି, ଆପଣ ଯେମିତି କରିବେ। ଜିତୁ ହସୁଛି ଦେଖନ୍ତୁ, ଭିଡ଼ିଓ କରୁଛି, ସେ ହସୁଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଡିଜାଇନ୍। ସେ ଟିକେ କଲ୍ରେ କଥା ହେଉଛନ୍ତି, ବିଜି ଅଛନ୍ତି। ତ କହିବା ଆମ ଡିଜାଇନ୍ କେମିତି।
ଭଲ ଲାଗୁଛି ଭାଇ। ଗଦିଟା, ଏ ଗଦିଟା ବଢ଼ିଆ ଲାଗୁଛି। କୁହନ୍ତୁ।
ଦୁଇ ବୁଲି ପଶିବ।
ହଁ ବା, ଆମକୁ ତ ହେଲେ ବସିଲେ, ବସିଲା ମାନେ ହେଲେ ଆମକୁ ଭାରି ବିରକ୍ତ ଲାଗୁଛି। ସବୁବେଳେ ହାତ ଚାଲିଥିବ କାମରେ, ଯଦି ବସିଯିବ ହେଲେ ଭାରି ବିରକ୍ତ ଲାଗୁଛି।
କାମ ନାହିଁ।
ନାଇଁ, ଧର କୋଉ କମେଇ ପଡ଼ିଗଲା ଗୋଟେ, ଏଇ ଯେମିତି ଗୋଟେ ପର୍ବପର୍ବାଣୀ ଆମର, ଯେମିତି କୁହନ୍ତି 12 ମାସ 13 ପର୍ବ, ସେଇ ପର୍ବ ଖାଉଛି ଆମକୁ। କାମ କରୁଥିବ କରୁଥିବ ପର୍ବ ପଡ଼ିଯିବ ଲଗାତାର।
ଆମର 12 ମାସ 13 ପର୍ବ ବା।
ଆଉ ସେ 13 ନା 14 15 ପର୍ବ କେଜାଣି, ମତେ ଅଧିକା ନେଉଛି।
ଅଧିକ ଆମର 12 ମାସ 13 ପର୍ବ କାଳେ ପର୍ବ।
କଲରଟା ହ୍ୱାଇଟ୍ ରହିବ। ଏଇଟା ହ୍ୱାଇଟ୍, ଏଇଟା ରେଡ଼ିୟମଟା ନା? ଏଇଟା ହ୍ୱାଇଟ୍ କଲର୍, ଏଇଟା ରେଡ଼ିୟମ। ଦେଖୁନୁ, କିଣି ମିଣିକି ଦେଇକି ଜାଣିପାରିବୁ। ଏଇଟା ରେଡ଼ିୟମଟା ନା ଧଳା କଲର୍?
ରେଡ଼ିୟମଟା ଆଉ କମ ଲଗେଇବ କି ପୁରା ଧଳା ଆସିବ।
ନା ନା, ରେଡ଼ିୟମଟା ଦରକାର।
ଏଇଟା ହାଇ କମ ଦାମୀ।
ଲାଭ କିଛି ନାହିଁ, ଖାଲି ଧଳା ସକାଳେ ଦେଖାହେବ।
ଏଇଟା ରହୁଛି ପ୍ଲେନ୍।
ଏଇଟା ହେଉଛି ନର୍ମାଲ, ଏଇଟା ହେଉଛି ରେଡ଼ିୟମ।
ଏଇଟା ଆମ ରେଡ଼ିୟମ୍ ଷ୍ଟିକର ଲାଗିବ। ରେଡ଼ିୟମଟା ରାତିରେ ଲାଇଟ୍ ପଡ଼ିଲେ ବି ଜଳିବ ସେଟା, ସେଥିପାଇଁ ରେଡ଼ିୟମଟା ଭଲ ଲାଗିଲା। ତ ରେଡ଼ିୟମଟା ଅଧିକା ଦାମ ହେଲେ ବି ରେଡ଼ିୟମଟା ହିଁ ଲଗେଇବା। ତ ବହୁତ ସୁନ୍ଦର ଲାଗିବ, ରାତିରେ ଦେଖିପାରିବେ, ଦିନରେ ବି ଦେଖିପାରିବେ। ସେଥିପାଇଁ ଆମ ରେଡ଼ିୟମଟା ଲାଗିଲା। ଫାଇନାଲି ହେଇଗଲା ଆମର। ଏବେ କଟିଂ ମେସିନ୍ ଷ୍ଟାର୍ଟ ହେଇଗଲାଣି। ତ ଷ୍ଟିକର ବାହାରିଲେ ଦେଖିବା ଆଉ କେତେ ସୁନ୍ଦର ଲାଗୁଛି।
ଲୋଗୋଟା ଉପରେ ରହିବ।
ଆଗେ ଲୋକଟା ରହିବ ନା।
ତ ଦେଖିପାରୁଥିବେ, ଫାଇନାଲି ଆମ ଗାଡ଼ି କତିକି ଆସିସାରିଲାଣି। ଏବେ ଲଗା ହେଉଛି। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ କେମିତି ଲଗା ହେଉଛି।
ଆଉ ଟିକେ ଉପରେ ଦେବା, ଇଏ ଦେଇଦେବା।
ବହୁତ ସୁନ୍ଦର ଲାଗୁଛି। ଏବେ ଲାଗି ସାରିଲା। ଏବେ ଫାଇନାଲି ୟାର ଲୁକ୍ ଦେଖିବେ ଆପଣ, କେତେ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ୱାଓ, କ'ଣ ଲାଗୁଛି ୟାର, ବହୁତ ମାନେ ଗଜବ ଲାଗୁଛି ଭାଇ।
ଏବେ ରେଡ଼ି।
ତ ଫାଇନାଲି ଷ୍ଟିକରିଂ କାମ ଏବେ ସରିଗଲା। ତ ଆମେ ଯିବା କୁଆଖିଆ ବଜାର କାଳିଆ ଭାଇ ଦୋକାନ କତିକି, କେବେ ଘୁଗୁନି ଚାଟ୍ କି ଚାଉମିନ ଯାହା ଗୋଟେ କ'ଣ ଖାଇବା। ଖାଇସାରିକି ଏଇ ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ଆଜି ଷ୍ଟିକରିଂ କାମ ସରିଲା, ବହୁତ ସୁନ୍ଦର ଲାଗୁଛି। ତ ଆମେ ଆସି କାଳିଆ ଭାଇ ଦୋକାନ କତିରେ ପହଞ୍ଚିଗଲୁଣୁ। ଚାଲନ୍ତୁ ଯିବା, ଚାଉମିନ କି ଚାଟ୍ କ'ଣ ଅର୍ଡ଼ର ଦେବା, ଅର୍ଡ଼ର ଦେଇକି ଖାଇବା। ଜିତୁ, କ'ଣ ଦେବା ଖାଇବା?
ରୋଷେଇଟା ସମସ୍ତେ କହୁଛନ୍ତି ଭଲ କରୁଛନ୍ତି।
ସୁନ୍ଦର।
ଇଏଗୁଡ଼ା ଶଳା ନିଶାଡ଼ିଆଙ୍କ ଉପରେ ଭରସା ଅଛି। ଶଳା ପକେଇଛି ସବୁବେଳେ ଚୌକରେ।
ଦେଖିଲେ ତ ମନ ହେଉଛି ସବୁ ଖାଇଦେବା, ଯେମିତି ଚାଟ୍ ଆଉ ଚାଉମିନ ସବୁ ସେ ଇଏ ତ ଦେଖି ଯିବ ବି ଦେଖିଲାଣି ତ ଲୋଭ ଲାଗିଲାଣି।
ଯୋଉଟା କହ, ଅର୍ଡ଼ର ଦେ ଦୁଇଟା ଚାଉମିନ। ଚାଉମିନ ଦୁଇଟା ଦେଇଦିଅ। ଆରେ ଦିଅ।
ତ କାଳିଆ ଭାଇ ଆମ ପାଇଁ ଚାଉମିନ ରେଡ଼ି କରୁଛନ୍ତି, ଆମେ ଖାଇବୁ। ଦେଖନ୍ତୁ, ହାତରେ ବି ତତଲା ତତଲା ଧରି ପକାଉଛନ୍ତି।
ଏପଟେ ଲାଇଟ୍ଟା ଭଲ ପଡ଼ୁଛି ତ ଦେଖାଯାଉଛି।
କେତେ ସ୍ପିଡ଼ ଦେଉଛନ୍ତି ଦେଖନ୍ତୁ, କେତେ ଫାଷ୍ଟ ଦେଉଛନ୍ତି। ବହୁତ ଦିନ ହେଲାଣି କୁଆଖିଆରେ କାମ କରୁଛନ୍ତି ସେ, ବହୁତ ହାତ ସ୍ପିଡ଼ ହେଇଗଲାଣି।
ସେ ସାଂଘାତିକ କରି
ଦେଖିପାରୁଥିବେ କେତେ ସ୍ପିଡ଼ କରିକି ଦେଉଛନ୍ତି। ଏ ରେଡ଼ି, ଏବେ ଆମକୁ ଦେବେ ଖାଇବାକୁ। ପିଆଜ ପକେଇଲେ, ଚାଉମିନ ପକେଇଲେ, ଇଏ ଦିଅନ୍ତୁ। ରେଡ଼ି ହେଇଗଲା ଦୁଇଟା ଚାଉମିନ ପ୍ଲେଟ୍
ରେଡ଼ି।
ଏବେ ଜିତୁ ପ୍ଲେଟ୍ ନେଇକି ଗଲା, ଆମେ ବେଞ୍ଚରେ ବସିବୁ, ଦୁଇ ଜଣ ଟିକେ ଏନ୍ଜୟ କରିକି ଖାଇମୁ। ଆଜି ଯାଇଥିଲୁ।
ଫାଷ୍ଟ ବାଇଟ୍ ନେବ ଜିତୁ। ମୁଁ ତ ଖାଇପାରୁନି, ମୁଁ କ୍ୟାମେରା ଧରିଛି। ମୁଁ ଖାଇସାରି ତାପରେ। ତ ଷ୍ଟିକରିଂ କାମ ଆମର ଏବେ ସରିଗଲା, ଆମେ ଏବେ ଘରକୁ ଯିବୁ। ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଦେଖିପାରିବେ ସେ ଷ୍ଟିକରିଂ କେମିତି ହେଇଛି, କେତେ ସୁନ୍ଦର ଲାଗୁଛି। ଆମେ ଦେଖାଉଛି, ଆସନ୍ତୁ।